ଗ୍ରାମପଞ୍ଚାୟତ ସ୍ତରୀୟ ଗଣ୍ଡା ସମାଜର ସମାବେଶ। ବରଗଡ଼ ଜିଲ୍ଲା ଭେଡେନ ବ୍ଲକ ଗ୍ରାମପଞ୍ଚାୟତ ଅନ୍ତର୍ଗତ ଗଲିମା ଲକ୍ଷ ଘର ସମାଜ ପକ୍ଷରୁ ପଞ୍ଚାୟତସ୍ତରୀୟ ତୃତୀୟ ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ପଞ୍ଚାୟତର ସମସ୍ତ ଗଣ୍ଡାପଡ଼ାରୁ ଶତାଧିକ ସଦସ୍ୟ ଓ ସଦସ୍ୟାମାନେ ଉପସ୍ଥିତ ଥିଲେ। ବିବରଣୀରୁ ପ୍ରକାଶ ଯେ, ଉପସ୍ଥିତ ଥିବା ବୈଠକରେ ସଦସ୍ୟବୃନ୍ଦ ସମାଜରେ କିପରି ଗଠନମୂଳକ ଉନ୍ନତି ହୋଇପାରିବ ଓ କାର୍ଯ୍ୟପନ୍ଥା ଆଗାମୀ ଦିନରେ ଗ୍ରହଣ କରାଯିବ ସେ ବିଷୟରେ ମତ ପ୍ରଦାନ କରିଥିଲେ। ଏଥିରେ ମାନପୁର ଗ୍ରାମପଞ୍ଚାୟତର ପୂର୍ବତନ ସରପଞ୍ଚ କ୍ଷମାନିଧି ବନ୍ଧୁକୀ, ପୂର୍ବତନ ସରପଞ୍ଚ ସୁରୁବାବୁ ମାଝୀ, ଝସକେତନ ରଣବିଡା, ବସୁଦେବ ରଣଜିତ, ରାମଚନ୍ଦ୍ର ମାଝୀ, ସନ୍ତୋଷ ମାଝୀ, ଦେବରାଜ ବାଗ, ଡୋଳାମଣି ଛୁରିଆ, ସୁଦାମ ଭଇନା ଓ ଅରୁଣ ମାଝୀ ସମେତ ଅନ୍ୟାନ୍ୟ ସଦସ୍ୟମାନେ ଉପସ୍ଥିତ ଥିଲେ ଏବଂ ଆଗାମୀ ଦିନରେ ବଇପୁର ଓ ଇଛାପୁରଠାରେ ଚତୁର୍ଥ ବୈଠକ ଅନୁଷ୍ଠିତ କରାଯିବା ସକାଶେ ଘୋଷଣା କରିଥିଲେ।
ଲକ୍ଷ୍ୟ ଯେ ଆମେ ଆମର ଏ ସମାଜକେ କେନ୍ତେ ଆଗକେ ବଢ଼ାବାର୍ ଲାଗି ଆମର୍ ଉଦ୍ଦେଶ୍ୟ ଅଛେ। ଆମର୍ ସମାଜ ଆଗକେ ଯାଇ ପାରବାର୍, ସେଥିର୍ଲାଗି ଆମେ ଏଇଟା ସବେ ପ୍ରୟାସ ଚାଲିଛେ ଆମର ଯେ ସବୁ ଆଗକେ କେନ୍ତେ ବଢ଼େଇକି ଯିମୁ ସମାଜକେ, ଆମର୍ ଗଣ୍ଡା ସମାଜର କେନ୍ତେ ଆମେ ଟିକେ ଉନ୍ନତି କରିପାରମା, ସେଥିର୍ଲାଗି ଆମର୍ ଉଦ୍ଦେଶ୍ୟ ଚାଲିଛେ। ସଂଗଠନ ଆମର ଚାଲିଛେ। ଏଇଟା ଆଜି ଗଲମା ଗାଁରେ ଏଇଟା ଆଜି ମିଟିଂ ଥିଲା, 3 ନମ୍ବର ମିଟିଂ ଆମର। ପହଲା ଥିଲା ଅଏଲାପାଲି, ଦ୍ୱିତୀୟରେ କମଗାଁ, ଆଜି ଗଲମା ଗାଁରେ ଆଜି ତୃତୀୟ ମିଟିଂ ଚାଲିଥିଲା। ଏଠି ଲୋକଙ୍କର ମତାମତ ସମ୍ପର୍କରେ ତ ଭଲ ଅଛେ। ସମସ୍ତେ ଆଗ୍ରହ ଅଛନ୍ ଯେ ଆମର ଗୋଟେ ଅନୁଷ୍ଠାନଟେ ହଉଛେ, ଆମର ଗଣ୍ଡା ସମାଜର ଗୋଟେ ଅନୁଷ୍ଠାନ ହଉଛେ ବୋଲି ବହୁତ ଖୁସ ଅଛନ୍ ଲୋକ।
ଆମର ଗଣାମାନଙ୍କର ଗୋଟେ ଶିକ୍ଷିତ ହେବେ ପହଲା ସେ ୟୁନିଟି ତ ବହୁତ ବହୁତ ପଛେ ଅଛି। ଆମେ ସବେ ସମକୁ ଗଣାମାନେ ମୁଁ ଚିହ୍ନା ଚିହ୍ନି ହେଇକରି ବହୁତ ଗର୍ବ ଆମକୁ ଲାଗୁଛି। ଏଥିର୍ଲାଗି ଗୋଟେ ଆମେ ଏଥିର୍ଲାଗି ମିଟିଂ ମାନେ କରୁଛୁଁ ଆର୍ ଆଗକେ ବହୁତ ଆମର ଭବିଷ୍ୟତ ଅଛି ବୋଲିକିରି ଆମେ ମିଟିଂ ମାନେ କରୁଛୁଁ। ସେଟା କାଣା କରିବେ ଯେ ବଡ଼ ବଡ଼ ଲୋକମାନେ ବିଚାର କରିବେ।
ବରଗଡ଼ ଜିଲ୍ଲା ଭେଡେନ ଇପିଏରୁ କ୍ଷମାନିଧି ବନ୍ଧୁକୀଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।